ବାଲେଶ୍ୱର ଜିଲ୍ଲା ବାଲିଆପାଳ ବସ୍ତା ମୁଖ୍ୟ ରାସ୍ତାର ଇଡକୋ ଛକ ନିକଟରେ ନିର୍ମାଣ ହେବାକୁ ଯାଉଥିବା ପୋଲର ଡାଇଭର୍ସନ ରାସ୍ତା ଜାଣି ନପାରି ତଳକୁ ଖସିଲା କାର୍। ଅଳ୍ପକେ ବର୍ତ୍ତିଲେ ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ପୁତ୍ର ଦିବ୍ୟକାମ ମହାନ୍ତିଙ୍କ ସହିତ ଆଉ ଦୁଇ ଯାତ୍ରୀ। ବାଲିଆପାଳ ଇଡକୋ ଛକ ନିକଟରେ ରାସ୍ତା ଉପରେ ପୋଲ ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ ସେଠାରେ ଡାଇଭର୍ସନ କରାଯାଇ ଯିବା ଆସିବାର ସୁବିଧା କରାଯାଇଛି। ମାତ୍ର ଲୋକମାନେ ଡାଇଭର୍ସନ ବିଷୟରେ ଜାଣିନଥିବାରୁ ଏପରି ଦୁର୍ଘଟଣା ଘଟିଥାଇପାରେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଦେଲେ।
ମାନେ କ୍ଷିତିଶ କୁମାର ଜେନା।
ଆଜି ସକାଳୁ ଦୁର୍ଘଟଣା ହେଇଛି।
ସକାଳୁ ଆମେ ଶୁଣିବାକୁ ପାଇଲୁ ଯେ ଇଡକୋ ପାଖରେ ଗୋଟିଏ ଦୁର୍ଘଟଣା ଘଟିଛି। ଦୁର୍ଘଟଣା କାରଣ ହେଉଛି ଏପଟେ ଯେଉଁ ରାସ୍ତା କାମ ଚାଲିଥିଲା, ରାସ୍ତାର ନବୀକରଣ ସ୍ୱାଗତ ଯୋଗ୍ୟ, କିନ୍ତୁ ଯେଉଁଠି ଡାଇଭର୍ସନ ହେବା କଥା ସେଠି ନ ହେଇ ପାଖାପାଖି ଡାଇଭର୍ସନ ହେବା ଦ୍ୱାରା ଗାଡ଼ି ଯେଉଁ ଚାଲୁଛି, ଗାଡ଼ି ଜାଣିପାରୁନାହିଁ, ହଠାତ୍ ଆସି ଖାଲରେ 15 ଫୁଟ ତଳେ ଗାଡ଼ିଟି ପଡ଼ିଛି। ତ କାରଣ ହେଉଛି ଆମେ ଡ୍ରାଇଭର ବି ତ ସଚେତନ ନୁହନ୍ତି, ସେ ବି ତ ମାନିବାକୁ ପାଇଁ ପଡ଼ିବ। କିନ୍ତୁ ଡାଇଭର୍ସନଟା ଯେଉଁଟା ରାସ୍ତା କାମ ହେଉଛି, ଆପାତତଃ ଆଟଲିଷ୍ଟ 100 ମିଟର ଦୂର ଯଦି ସିଗ୍ନାଲଟା ରୁହନ୍ତା, ତାହେଲେ ସମସ୍ତ ବାଇକ୍ଠୁ ଆରମ୍ଭ କରି ବଡ଼ ଗାଡ଼ି ପର୍ଯ୍ୟନ୍ତ ସେମାନେ ମଧ୍ୟ ସଚେତନ ହେଇକି ଗାଡ଼ିଟା ଚଲାନ୍ତେ।
ଗାଡ଼ିରେ କିଏ ଥିଲେ ସେମିତି?
ଗାଡ଼ିରେ ସେମିତି ଆମ ସ୍ଥାନୀୟ ପୂର୍ବତନ ବିଧାୟକଙ୍କର ପୁଅ ଏବଂ ଅନ୍ୟ ସାଙ୍ଗସାଥି ଥିଲେ ବୋଲି ଶୁଣାଯାଉଛି। ତାଙ୍କର କ୍ଷୟକ୍ଷତି ସେମିତି ବିଶେଷ କିଛି ହେଇନାହିଁ ବୋଲି କୁହାଯାଉଛି, କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ଗୁରୁତର ଅଛନ୍ତି ବୋଲି ଆମେ ସୂତ୍ରରୁ ଜାଣିବାକୁ ପାଉଛୁ। ଏଇ ହେଉଛି କଥା। ତେଣୁ ଆମକୁ ସମସ୍ତଙ୍କୁ ସଚେତନ ହେବା ପାଇଁ ପଡ଼ିବ। ସଚେତନ ହୋଇ ଏଇ ଯେଉଁ ରାସ୍ତା ନବୀକରଣ ସ୍ୱାଗତ କଲେ ଯୋଗ୍ୟ ହେଲେ ମଧ୍ୟ ସମସ୍ତେ ସଚେତନ ହୋଇ ଗାଡ଼ି ଚଲାଇବାର ଆବଶ୍ୟକତା ଅଛି ଏବଂ ଡାଇଭର୍ସନଟା 100 ମିଟର, ଆଟଲିଷ୍ଟ 100 ମିଟର ଦୂରତାର ହେବାର ଆବଶ୍ୟକତା ଥିଲା।
ଉକ୍ତ ଘଟଣାରେ ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାଲିଆପାଳରୁ ସଞ୍ଜୟ କୁମାର ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।